ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ କିଛି ସିରାପ୍ ଅଛି, ଯେଉଁଟାକି ଆପଣ ପିଲାମାନଙ୍କ ପାଇଁ। ଆପଣମାନେ କ'ଣ ବାହାରକୁ ଯାଉଥିବେ, ବେଶୀ ଦିନ ଯାଇ ଟ୍ରାଭେଲ୍ କରୁଥିବେ, ଆପଣମାନେ ଏମିତି ଖୋଲାରେ ଯଦି ନେଉଥିବେ ନା ମେଡ଼ିସିନ ଯାକ, ସେସବୁ ନଷ୍ଟ ହୋଇଯାଏ ତଳେ ଗଡ଼ିକିରି। ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ସ ଦେଉଛି, କେମିତି ଆପଣମାନଙ୍କର ମେଡ଼ିସିନ ନଷ୍ଟ ହେବନି, ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବନି। ଦେଖନ୍ତୁ, ମୋ ପାଖରେ ଆଲୁମିନିୟମ ପେପର୍ ଅଛି। ଆଲୁମିନିୟମ ପେପର୍ ଦେଖନ୍ତୁ, ମୋର ତିନିଟା ଯେହେତୁ ମୋ ପାଖରେ ଅଛି ସିରାପ୍, ମୁଁ ତିନିଟା ଯାକ ଆପଣଙ୍କୁ ଦେଖେଇବି ଷ୍ଟ୍ରିକ୍ଟ କରିକି। ଦେଖନ୍ତୁ, ଏଇଭଳିଆ କ'ଣ କ'ଣ କରିଦେବେ ଆଲୁମିନିୟମ ପେପରକୁ। ତାପରେ କ'ଣ କରିବେ ନା, ସେ ପେପରଟାକୁ ତାକୁ ଫୋଲ୍ଡ କରିନେବେ। ଦେଖନ୍ତୁ, ମେଡ଼ିସିନଟି ଦେଖନ୍ତୁ, ମୁଁ ଏମିତି କଭର୍ କରିନେଲି। ତାପରେ ଆପଣ କ'ଣ କରିବେ ନା, ଗୋଟେ ରବର ବ୍ୟାଣ୍ଡ ଅଛି, ସେଇଥିରେ ଆପଣମାନେ ଟାଇଟ୍ କରିଦେବେ। ଟାଇଟ୍ କରି ଲଗେଇଦେବେ, ପୁରା ସେଭ୍ ହେଇକି ରହିଲେ। ଟୋଟାଲି ଆପଣଙ୍କର ମେଡ଼ିସିନ ନଷ୍ଟ ହେବାର ପ୍ରଶ୍ନ ଉଠୁନି। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଏଇ ଟିପ୍ସଟା। ଯାହାର ପିଲା ଛୋଟ ଅଛନ୍ତି, ତାମାନେ ଏଇ ଟିପ୍ସଟା ନିହାତି କାମ ଦେବ ବୋଲି ଆଶା କରୁଛି। ଦେଖନ୍ତୁ, ସବୁ ଯାକ ମୋ ପାଖରେ ଯେତିକି ତିନିଟା ଯାକ ଥିଲା ନା, ମୁଁ ତିନିଟା ଯାକ କଭର୍ କରିକି ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ସାଙ୍ଗମାନେ କହିଲେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ଟମାଟୋ ଅଛି, ଦେଖିପାରୁଥିବେ। ଆପଣ ଯେତେବେଳେ ଘରକୁ ଟମାଟୋ ଆଣୁଥିବେ ନା, ସପ୍ତାହେ ଯାକେ 2 ସପ୍ତାହ ରଖିଲା ବେଳକୁ ସେ କ'ଣ କଲେ ଟମାଟୋ ଯାକ ପଚି ଯାଉଥିବ ଆଉ ନଷ୍ଟ ହେଇଯାଉଥିବ। ପୁଣି ଧରି ଆସୁଥିବେ, ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରିବାକୁ ପଡ଼ୁଥିବ। ତେଣୁ ଆପଣଙ୍କୁ ଏଇଭଳିଆ ଟିପ୍ସଟା ଦେବି, ଜମା ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବନି ଆଉ ନଷ୍ଟ ହେବନି। ଦେଖନ୍ତୁ, ଟିକେ ସୋରିଷ ତେଲ ନେଇ ଆସନ୍ତୁ। ସେ ସୋରିଷ ତେଲ ଯେଉଁ ମୂଳ ପାଖରେ ନେଇକି ଟମାଟୋ ଯେଉଁ ମୂଳ ସାଇଜ୍ରେ ମୁଁ ଦେଖାଉଛି, ସେଇଥିରେ ଆପଣମାନେ ଟିକେ ଟିକେ ଲଗେଇ ଦିଅନ୍ତୁ। ଲଗେଇ ଦେଇକି ଆପଣମାନେ ଫ୍ରିଜ୍ରେ ଆରାମସେ ଷ୍ଟୋର୍ କରି ରଖିଦିଅନ୍ତୁ। ଦେଖିବେ, ସପ୍ତାହ ଜାଗାରେ 2 ସପ୍ତାହ ପଳେଇ ମଧ୍ୟ କିନ୍ତୁ ଆପଣଙ୍କ ଟମାଟୋ ଜମା ବି ଖରାପ ହେବନି। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଚୁଡ଼ିକି ଦେଖାଉଛି। ଷ୍ଟୋନ୍ ଚୁଡ଼ି ମୋ ପାଖରେ ଅଛି ନା, ମୁଁ ଷ୍ଟୋନ୍ ଚୁଡ଼ି ଦେଖାଉଛି। ଆପଣ ଯେତେବେଳେ ବାହାରେ ଯାଉଛନ୍ତି କି ଟ୍ରାଭେଲ୍ କରୁଛନ୍ତି, ଚୁଡ଼ି ତ ନିହାତି ନେଇକି ଯାଉଥିବେ ନା। ଚୁଡ଼ି ଯଦି ଏଇଭଳିଆ ଖେଳେଇକି ନେଇକି ଯାଉଥିବେ ନା, ଚୁଡ଼ିରେ ଯେଉଁ ଷ୍ଟୋନ୍ ଗୁଡ଼ା ସବୁ ଖସିଯାଏ, ନଷ୍ଟ ହୋଇଯାଏ। ଆପଣଙ୍କୁ ଫେର ଖର୍ଚ୍ଚାନ୍ତ କରିବାକୁ ପଡ଼େ, ଆହୁରି ମଧ୍ୟ ଚୁଡ଼ି କିଣିବାକୁ ପଡ଼େ ଆଉ ଭାଙ୍ଗିଯାଏ ମଧ୍ୟ। ତେଣୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛୁ। ଆପଣଙ୍କ ପାଖରେ ଯଦି ରବର ବ୍ୟାଣ୍ଡ ଏମିତି ବଡ଼ ବାଲା ଅଛି ନା, ତା ଭିତରେ ଆପଣମାନେ ଏମିତି ରଖିଦିଅନ୍ତୁ ଚୁଡ଼ି ଯାକ। ମୁଁ ଯେମିତି ରଖିଦେଲି, ଦେଖିପାରୁଥିବେ, ପୁରା ସେଭ୍ ହେଇକି ଆପଣଙ୍କ ଚୁଡ଼ି ରହିଲା। ଯେତେ ଚୁଡ଼ି ଅଛି ଆପଣମାନେ ଏଇଭଳିଆ କରିକି ନେଇଯାଆନ୍ତୁ ପର୍ସରେ ରଖିକି। ଦେଖିବେ, ଆପଣଙ୍କ ଚୁଡ଼ି ଜମା ବି ଭାଙ୍ଗିବନି କି ଷ୍ଟୋନ୍ ବି ଖସିବନି। ବହୁତ ଆରାମସେ ଆପଣମାନେ ଏ ଚୁଡ଼ିକି ୟୁଜ୍ କରିପାରିବେ। ଆଶା କରେ ଏଇ ଟିପ୍ସଟି ବି ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ ବୋତଲ ଅଛି, ଦେଖିପାରୁଥିବେ। ଏଇ ବୋତଲଟାକୁ ମୁଁ ଗୋଟେ କାମରେ ଲଗେଇଦେବି। ଦେଖନ୍ତୁ କ'ଣ କାମରେ ଲଗାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଯେଉଁ ପାର୍ଟଟା ନା, ମୁଁ ସେଟାକୁ କାଟିଦେଲି। ଦେଖିପାରୁଥିବେ, ମୁଁ ଏଇ ପାର୍ଟଟାକୁ କାଟିଦେଲି। ଏଡ଼େ ବଡ଼ ବୋତଲଟାକୁ ମୁଁ କାଟିକି ସାଇଡ଼୍ କରି ରଖିଦେଲି। ଏଇଟା କ'ଣ କରିବେ ଆପଣମାନେ ଦେଖିବେ। ଏଇ ସାଇଡ଼୍ଟା ଯେଉଁ ମୁଁ ଦେଖୁଛି, ଏଇ ସାଇଡ଼୍ଟା ବି ମୋତେ କାଟିବାର ଅଛି। ଦେଖନ୍ତୁ, ମୁଁ ଛୁରୀକି ଗରମ କରିଦେଇଛି। ଗରମ ସାହାଯ୍ୟରେ ମୁଁ ତାକୁ କାଟିନେଲି। ଦେଖିପାରିଲେ? କାଟି ସାରିଲା ପରେ ମୁଁ କ'ଣ ୟୁଜ୍ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିଡ଼ିଓଟି ନିହାତି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କୁଟୁଣି ଦେଖାଉଛି। ଏଇଠିରେ ମୁଁ ଛେଚେ। ଆପଣମାନେ ଯେତେବେଳେ ରସୁଣ ଛେଚୁଛନ୍ତି ନା, ଛେଚା ମସଲା ଦରକାର, ଆପଣ ଛେଚୁଥିବେ। ଏଇଟାରେ ଛେଚିଲା ବେଳକୁ ଚାରିଆଡ଼େ ଚିକିଡ଼ି ପଡ଼ୁଥିବ, ବେଳେବେଳେ ଆଖିରୁ ବି ସେ ରସ ପଡ଼ିଯାଏ, ଯାହାକି ଆଖି ପେନ୍ ହୁଏ। ତେଣୁ ସେଥିପାଇଁ ମୁଁ ଗୋଟେ ସେଭ୍ କରିବା ପାଇଁ ଏଇ ଟିପ୍ସଟା ଦେଉଛି। ଯେଉଁ ବୋତଲର ଯେଉଁ କାଟିଥିଲି ଯେଉଁ ପାର୍ଟଟା ନା, ସେଇ ପାର୍ଟଟାକୁ ମୁଁ ରଖିଦେଲି ହେମଦସ୍ତା ଉପରେ। ତାପରେ କ'ଣ କରିବେ ନା, ଆରାମସେ ବସି କୁଟନ୍ତୁ। ଦେଖିବେ, ଯେତେ ସାରା ମସଲା ଅଛି ଆପଣ କୁଟିଦେବେ, କିଛି ବି ହେବନି ଆପଣଙ୍କର। ଏମିତି ଧରି ଧରିକି ସବୁ କୁଟି ଦିଅନ୍ତୁ, ଦେଖିବେ ବହୁତ ଆରାମ ଲାଗିବ। ଆଉ ବହୁତ ଏଇ ଟ୍ରିକ୍ଟା ସମସ୍ତଙ୍କୁ କାମ ଲାଗିବ ବୋଲି ଆଶା କରୁଛି। ଦେଖନ୍ତୁ, ଖାଲି ବୋତଲରେ ଗୋଟେ ପାର୍ଟଟାକୁ କାଟି ଆଣିବେ। ରିଜେକ୍ଟ ବୋତଲ ଯେଉଁଟା ଥିବ, ଆପଣଙ୍କ ଦରକାର ନଥିବ। ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଟିପ୍ସଟେ। ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ଜରୁରୀ ଟିପ୍ସ। ନିହାତି ଦେଖନ୍ତୁ, ବହୁତ ହି କାମରେ ଆସିବ, ଆପଣଙ୍କର ସେଭ୍ ହେବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ଛତା ଅଛି। ଆପଣମାନେ ତ ଛତା ୟୁଜ୍ କରୁଥିବେ। ତ ବର୍ତ୍ତମାନ ଖରାଦିନ ଚାଲିଛି ନା, ଆପଣ ଛତା ଯେତେ ବର୍ଷା ଦିନ ସରିଲେ ତାକୁ ଛତାଟାକୁ ରଖିବାକୁ ଚାହୁଁଥିବେ। ଦେଖନ୍ତୁ, ଆପଣଙ୍କ ଯଦି ଛତାର ଫିତା ଫିତା ଛିଡ଼ି ଯାଇଛି ନା, ଯାଇ ଯେଉଁ ବଟମ୍ ଯେଉଁଠି ଲାଗିଛି, ଏଇଟା ଯଦି ନ ହେଉଛି, ଦେଖନ୍ତୁ, ମୋର ଏଇଟା ପ୍ରୋବ୍ଲେମ୍ କ'ଣ ହେଉଛି ନା, ମୋର ଏଇ ଛତାଟା ନୂଆ ଛତାଟା, କିନ୍ତୁ ସେ ଯେଉଁ ବଟମ୍ର ପାର୍ଟଟା ଦେଖିଲି, ସେ ବଟମ୍ଟା ଜମା ବି ହେଉନି। ଦେଖିପାରୁଥିବେ।
ଏଇଟା ହେଲେ ତ ମୋ ଫୋଲ୍ଡ ହେଇକି ମୋର ଛତାଟା ରହିବ ସାଇଡ଼୍ ହେଇକି, ଜମା ହେଉନି। ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ ଦେଉଛି। ଦେଖନ୍ତୁ, ଏଇ ଛତାଟାକୁ ଆପଣମାନେ କ'ଣ କରିବେ ନା ସାଙ୍ଗମାନେ, କ'ଣ କରିବେ ନା, ଆପଣମାନଙ୍କ ପାଖରେ ଗୋଟେ ରବର ବ୍ୟାଣ୍ଡ ତ ନିଶ୍ଚୟ ଥିବ। ଦେଖନ୍ତୁ, ମୋ ପାଖରେ ଗୋଟେ ରବର ବ୍ୟାଣ୍ଡ ଥିଲା, ମୁଁ ରବର ବ୍ୟାଣ୍ଡ ନେଇକି ଟାଇଟ୍ କରିକି ରଖିଦେଲି। କେମିତି ଲାଗିଲା ସାଙ୍ଗମାନେ ଛତାଟା ଦେଖିଲେ? ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।